ରାଜ୍ୟର ଅନ୍ୟତମ ବଡ଼ ଜିଲ୍ଲା, ପୁଣି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଭାବେ ପ୍ରସିଦ୍ଧ ପୁରୀ, କିନ୍ତୁ ସ୍ୱାସ୍ଥ୍ୟ ମାନଚିତ୍ରରେ ଅତ୍ୟନ୍ତ ବିପର୍ଯ୍ୟସ୍ତ। ମୋଟ ଉପରେ 1717 ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ଫାଙ୍କା ପଡ଼ିଛି। ସିନିୟର ନର୍ସିଂ ଅଫିସର ଓ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ପଦବୀ ତ 100% ଖାଲି ପଡ଼ିଛି। ଡାକ୍ତରମାନେ ଉଚ୍ଚଶିକ୍ଷା ପାଇଁ ଯିବା ପରେ ଆବଶ୍ୟକତା ତୁଳନାରେ ଅଧା ସଂଖ୍ୟକ ଡାକ୍ତରରେ ଚାଲିଛି ଜିଲ୍ଲାର ସ୍ୱାସ୍ଥ୍ୟସେବା। ଜାନୁଆରୀ 1, 2026 ସୁଦ୍ଧା ମଞ୍ଜୁର 574 ଡାକ୍ତର ପଦବୀରୁ 63% ଅର୍ଥାତ୍ 361ଟି ପଦବୀ ଖାଲି ପଡ଼ିଛି। ମାତ୍ର 213 ଜଣ ଡାକ୍ତର ଅଛନ୍ତି। ସେହିପରି 100 ଜଣ ସ୍ପେଶାଲିଷ୍ଟ ପଦବୀରୁ ଖାଲି ପଡ଼ିଛି 59 ଜଣ ଡାକ୍ତରଙ୍କ ପଦ। ସିନିୟର ନର୍ସିଂ ଅଫିସର ବର୍ଗରେ ମଞ୍ଜୁର 318 ପଦବୀ ଓ 24 ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ପଦବୀରେ ଗୋଟିଏ ବି ପଦ ପୂରଣ ହୋଇନାହିଁ। ଫାର୍ମାସି ଅଫିସର, ରେଡ଼ିଓଗ୍ରାଫର ସମେତ ଚତୁର୍ଥ ଶ୍ରେଣୀ ବର୍ଗରେ ବି ପଦବୀ ଖାଲି ଥିବାବେଳେ ମୋଟ ମଞ୍ଜୁର 3532 ପଦରୁ 49% ଅର୍ଥାତ୍ 1717 ପଦ ଖାଲି ପଡ଼ିଛି।
ଆମେ ତ ପ୍ରତି ମାସରେ ଜଣାଉଛୁ। ପ୍ରତି ମାସରେ ଆମର ଯାଉଛି ଭ୍ୟାକେନ୍ସି ପୋଜିସନ୍ ଏବଂ ଷ୍ଟାଫ୍ ପୋଜିସନ୍ ଆମର ପ୍ରତି ମାସରେ ଯାଉଛି। ଭ୍ୟାକେନ୍ସି ତ ମ୍ୟାନ୍ ପାୱାର ଦେଖିକିରି ଯାହା, ସେଇଟା ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍, ଯେଉଁଟା ଆମେ ବି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଉଛୁ।
ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ ନାଁରେ ଆଜି ପର୍ଯ୍ୟନ୍ତ ଏହାର ସମ୍ପୂର୍ଣ୍ଣ ସୁଧାରା ହେଇପାରିଲା ନାହିଁ। ତେଣୁ ମୁଁ ଭାବୁଛି ଏଇଟା ଠିକ୍ ନୁହେଁ। ଯେହେତୁ ଏହା ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ସେଥିପାଇଁ ଏହାକୁ ବିଶ୍ୱର ଗୋଟିଏ ଶ୍ରେଷ୍ଠ ମେଡ଼ିକାଲ ଭାବରେ ସ୍ଥାପନ କରିବା ଉଚିତ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
2024-25 ବର୍ଷରେ ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସଂଖ୍ୟା ବଢ଼ିଛି। ବର୍ଷକରେ ପ୍ରାୟ 37 ଲକ୍ଷ ରୋଗୀ ଆସିଛନ୍ତି। କିନ୍ତୁ ଡାକ୍ତର ଓ କର୍ମଚାରୀ ଅଭାବ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟସ୍ତ କରିଛି। ଏବେ ବି ନିରାମୟ କେନ୍ଦ୍ରରେ ସବୁ ଔଷଧ ମିଳୁନାହିଁ, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜ୍ଞା, ଏଇ ସମସ୍ୟା ଆପଣଙ୍କର ଦୀର୍ଘ ଦିନର ଧରି ସମସ୍ୟା ରହିଛି। ଇଏ ଡାକ୍ତର ପୁରୀରେ ଯେକୌଣସି ପ୍ରୋବ୍ଲେମ୍ ହେଉ, ମୁଖ୍ୟତଃ ହେଲେ ଆଗ ଡାକ୍ତରଙ୍କର ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ହେଇନାହିଁ। 300ରୁ ଅଧିକ ସିଟ୍ ବର୍ତ୍ତମାନ ଅଛି, ପଦବୀ ସଂଖ୍ୟା ଖାଲି। ରୋଗୀମାନେ ଆସି ନାନାଦି ପ୍ରକାର ରୋଗର ବର୍ତ୍ତମାନ ସମ୍ମୁଖୀନ ହୋଇ ଆସିଲା ବେଳେ ଏମାନେ ଏଠି ଡକ୍ଟର ନଥାଇ ସେମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏତେ ସାରା ପଦବୀ ଖାଲି ଅଛି, ତେଣୁ ଆମ ଲୋକ ସଂଖ୍ୟା ସବୁଦିନ ବଢ଼ୁଛନ୍ତି, କିନ୍ତୁ ଡକ୍ଟର ସଂଖ୍ୟା ଆସ୍ତେ ଆସ୍ତେ କମି କମି ଗଲାଣି। ପ୍ରାୟ ରୁମ୍ରେ ଖାଲି ରହୁଛି, ଡକ୍ଟର ଆସିବାର ନାଁ ଗନ୍ଧ ଧରୁନାହାନ୍ତି। ତ ସରକାର ଏହା ପାଇଁ ପଦକ୍ଷେପ ନେବା ଦରକାର, ଆଉ ଯେଉଁ ପଦବୀ ଗୁଡ଼ା ଖାଲି ଅଛି ସେଗୁଡ଼ା ପ୍ରଥମେ ଫିଲ୍ଅପ୍ କରିବା ଦରକାର।
ପୁରୀ ଜିଲ୍ଲା ସହ ପର୍ଯ୍ୟଟନ ନଗରୀ ଯୋଡ଼ି ହୋଇ ରହିଥିବା ବେଳେ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ଖୁବ୍ ଶୀଘ୍ର ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରିବାକୁ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜମା ବି ଭୁଲନ୍ତୁ ନାହିଁ।